ଦିନିକିଆ ଉମରକୋଟ ଗସ୍ତରେ ଆସି ଛତିଶଗଡ଼ ଉପ-ମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସ୍ଥାନୀୟ ବ୍ୟବସାୟୀ, ଲାଭାର୍ଥୀ ଏବଂ ବିଜେପି କର୍ମୀଙ୍କ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଦୁଇ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ ଏବଂ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଜେପି ସପକ୍ଷରେ ଜନମତ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମଗ୍ର ଦେଶରେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ପ୍ରତ୍ୟେକ ଦଳ ମଧ୍ୟରେ ନିର୍ବାଚନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଛତିଶଗଡ଼ ଉପ-ମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଆକାଶ ମାର୍ଗରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ସେଠାରୁ ବିଜେପି କର୍ମୀଙ୍କ ସହ ଏକ ମୋଟରସାଇକେଲ ରାଲି ମାଧ୍ୟମରେ ସହର ପରିକ୍ରମା ସାରି ସ୍ଥାନୀୟ ଏକ ହୋଟେଲ ମଧ୍ୟରେ ପ୍ରଥମେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ। ଛତିଶଗଡ଼ ରାଜ୍ୟ ଉପରେ ଉମରକୋଟ ବ୍ୟବସାୟୀ ବହୁ ମାତ୍ରାରେ ନିର୍ଭର କରୁଥିବାରୁ ଆଗକୁ ସେମାନଙ୍କ ବ୍ୟବସାୟରେ ସୁବିଧା ପାଇଁ ଛତିଶଗଡ଼ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବା ବେଳେ ବ୍ୟବସାୟୀଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟରେ ବିଜେପି ସରକାର ଆସିଲେ ଧାନର ମୂଲ୍ୟ ଛତିଶଗଡ଼ ଭଳି 3100 ଟଙ୍କା କରାଯିବ ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ଆଗକୁ ମଧ୍ୟ ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାର କାମ କରିବ ବୋଲି କହିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ବୋଲି ନାରା ଦେଉଥିବା ବେଳେ ଏପଟେ ଉମରକୋଟ ବିଜେପି ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଅପମାନ କରିବା ସହ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଦଳର ପରିଚାଳନା କମିଟିଙ୍କ ବ୍ୟବହାର ସାମ୍ବାଦିକମାନଙ୍କୁ ମର୍ମାହିତ କରିଛି। ସେପଟେ ନିର୍ବାଚନ ବିଗୁଲ ବାଜିଲା ପରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ବିଜେପି ଦଳର ଦଳୀୟ କାର୍ଯ୍ୟକ୍ରମରେ ନେତାମାନଙ୍କ ହୋର୍ଡିଂ ସହ ସହରରେ ଦଳୀୟ ବାନା ଲାଗିଥିବା ଦେଖିବାକୁ ମିଳିଛି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ବାଧା ଉପୁଜିଥିବା ସହ ଟାର୍ଗେଟ କରି ଛତିଶଗଡ଼ ରାଜ୍ୟ ସହ ତୁଳନା କରି ଦେଖିବାକୁ କହି ଫେରି ଯାଇଛନ୍ତି।
निसंदेह जीएसटी के संदर्भ में बातें कही गई हैं, वह तकनीकी, काफ़ी तकनीकी बातें हैं। मतलब एक पक्ष ऐसा है तो दूसरा पक्ष और भी है। उन्होंने कहा कि जीएसटी, लेकिन 40 लाख तक टर्नओवर जिसका होता है उसको जीएसटी लगता नहीं है। छोटे छोटे दुकानदार, किसी को जीएसटी की चिंता करने की जरूरत नहीं। मतलब मैं अगर कोई दुकान चला रहा हूँ किसी चौक चौराहे पर, तो मुझे जीएसटी की चिंता करने की जरूरत नहीं, क्योंकि मेरा 40 लाख टर्नओवर नहीं जा रहा है, तो बस ठीक, मुझे कोई वहाँ जीएसटी भरने की जरूरत नहीं होती। बड़ा जब व्यवसाय आपका होता है तो उस दिशा में आपको जीएसटी भरना होता है। ये टैक्स प्रॉपर मिलता रहे सरकार को, तो फिर गरीबों के लिए, गरीबों के कल्याण के लिए योजनाएं होती हैं। ऐसे कर की व्यवस्था करने के लिए कहा। मुझे लगता है कि ऐसे ही कर की व्यवस्था की दिशा में हमारा देश बढ़ रहा है। धीरे धीरे ऐसे सिस्टमेटिक टैक्स आने लग जाएगा सरकार के पास और फिर अच्छे काम होने शुरू।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।